ରହସ୍ୟ ଘେରରେ କନଷ୍ଟେବଳଙ୍କ ମୃତ୍ୟୁ। ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଅପମୃତ୍ୟୁ ନା ଅନ୍ୟ କିଛି? ଜାତୀୟ ରାଜପଥ ପାର୍ଶ୍ୱରେ କାର୍ ଭିତରୁ ପୋଲିସ କନଷ୍ଟେବଳଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଛକ ନିକଟରେ ସୋମବାର ଏକ କାର୍ ଭିତରୁ ବୈଶିଙ୍ଗା ଥାନାରେ କାର୍ଯ୍ୟରତ ପୋଲିସ କନଷ୍ଟେବଳ ବସନ୍ତ ମହାନ୍ତଙ୍କର ମୃତଦେହ ଉଦ୍ଧାର ହେବା ପରେ ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ପ୍ରାଥମିକ ଭାବରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବାରୁ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସୋମବାର ସକାଳ ପ୍ରାୟ 11ଟାରୁ ଏକ ଲାଲ ରଙ୍ଗର କାର୍ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିଲା। ଦୀର୍ଘ ସମୟ ଧରି ଗାଡ଼ିଟି ସେହି ସ୍ଥାନରେ ଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଅପରାହ୍ନରେ କିଛି ସ୍ଥାନୀୟ ବାସିନ୍ଦା କାର୍ ନିକଟକୁ ଯାଇ ଦେଖିଥିଲେ ଯେ ଚାଳକ ଆସନରେ ଜଣେ ବ୍ୟକ୍ତି ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି। ପରେ ସେମାନେ ବୈଶିଙ୍ଗା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କର ପରିଚୟ ଯାଞ୍ଚ କରିଥିଲା। ସେ ବୈଶିଙ୍ଗା ଥାନାରେ କାର୍ଯ୍ୟରତ 45 ବର୍ଷୀୟ କନଷ୍ଟେବଳ ବସନ୍ତ ମହାନ୍ତ ବୋଲି ଜଣାପଡ଼ିଥିଲା। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ଝାରପୋଖରୀ ଅଞ୍ଚଳରେ ଏବଂ ସେ 2002 ମସିହା ବ୍ୟାଚ୍ର କନଷ୍ଟେବଳ ଥିଲେ। ପରିବାର ସଦସ୍ୟ ଏବଂ ବୈଶିଙ୍ଗା ଥାନାର କର୍ମଚାରୀମାନେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ରହସ୍ୟ ଘେରରେ କନଷ୍ଟେବଳଙ୍କ ମୃତ୍ୟୁ। କନଷ୍ଟେବଳଙ୍କ ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସକାଳରୁ ଦୀର୍ଘ ସମୟ ଧରି କାରଟି ରାସ୍ତା ପାର୍ଶ୍ୱରେ କାହିଁକି ଛିଡ଼ା ହୋଇ ରହିଥିଲା? କନଷ୍ଟେବଳଙ୍କ ମୃତ୍ୟୁ ସ୍ୱାଭାବିକ, ଦୁର୍ଘଟଣାଜନିତ ନା ଅନ୍ୟ କୌଣସି କାରଣ ସହିତ ଜଡ଼ିତ? ମୃତ୍ୟୁ ପୂର୍ବରୁ ସେ କେଉଁଠାରୁ ଆସୁଥିଲେ ଏବଂ କେଉଁଠାକୁ ଯାଉଥିଲେ? କାର୍ ଭିତରେ କିମ୍ବା ଘଟଣାସ୍ଥଳରୁ କୌଣସି ସନ୍ଦେହଜନକ ପ୍ରମାଣ ମିଳିଛି କି? ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିବ କି? ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ମୃତ୍ୟୁର କାରଣ ସମ୍ପର୍କରେ କୌଣସି ବି ନିଷ୍କର୍ଷ ଦିଆଯାଇ ନାହିଁ। ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଉଛି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ପୁରା ରହସ୍ୟ ରହିଛି, କେବେ ପରଦା ଉଠିବ ତାହା ତ ଦେଖିବାର କଥା, କିନ୍ତୁ ଏବେ ସୁଦ୍ଧା ପୋଲିସ ପକ୍ଷରୁ କ'ଣ କୁହାଯାଉଛି ୟାକୁ ନେଇକି, କ'ଣ ହେଇପାରେ?
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯୋଉ କନଷ୍ଟେବଳଙ୍କର ମୃତ୍ୟୁ ଘଟିଛି, ସେ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯେମିତି ଏବେ ସିଧାସଳଖ କୁହାଯାଇପାରେ ଏହା ଏକ ଅପମୃତ୍ୟୁ ନା ଅନ୍ୟ କିଛି, ତାହା ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଯେହେତୁ କି ଗୋଟିଏ କାର ଦୀର୍ଘ ସମୟ ଧରି ଜାତୀୟ ରାଜପଥ କଡ଼ରେ ଛିଡା ହେଇଛି, ସେ ପାଖରେ ଏକ ଟୋଲଗେଟ୍ ମଧ୍ୟ ରହିଛି, ତ କିଭଳି ଲୋକଙ୍କ ନଜର ପଡିନଥିଲା କାର ଉପରେ, କାହିଁକି ଏତେ ସମୟ ଧରି ଛିଡା ହେଇଛି? ଦ୍ୱିତୀୟ ପ୍ରଶ୍ନ ଆମେ ଯଦି ଯିବା, କନଷ୍ଟେବଳ ମୃତ୍ୟୁ ସ୍ୱାଭାବିକ ନା ଦୁର୍ଘଟଣା ଜନିତ ନା କୌଣସି କାରଣ ସହ ଜଡ଼ିତ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟ କରିନାହିଁ। ତେବେ ମୃତ୍ୟୁ ପୂର୍ବରୁ ସେ କେଉଁଠାକୁ ଯାଉଥିଲେ ଏବଂ କେଉଁଠାରୁ ଆସୁଥିଲେ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିପାରୁନାହିଁ। ତେବେ ଗୋଟେ କଥା ଏଠି ଆସୁଛି ଯେ ଦୀର୍ଘ ସମୟ ଦିନ 10ଟା ବେଳୁ ପୋଲିସ କନଷ୍ଟେବଳ, କାର୍ଯ୍ୟରତ ପୋଲିସ କନଷ୍ଟେବଳ ଥାନାରୁ ବାହାରିକି ଯାଇଥିଲେ ଏବଂ ସେ ଏତେ ସମୟ କୁଆଡେ ଯାଇଥିଲେ ତାହାକୁ ନେଇ ମଧ୍ୟ କେହି ଖୋଲତାଡ଼ କରିନଥିଲେ, ଯାହାକି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପୋଲିସର ଭୂମିକାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କାର ଭିତରେ ଯେଭଳି ଭାବେ ପରିସ୍ଥିତିରେ ତାଙ୍କର ଶବ ମିଳିଛି, ତାକୁ ଯେଭଳି ଭାବେ ଉଦ୍ଧାର କରାଯାଇଛି, ତ ରାସ୍ତା କଡ଼ରେ କାରଟି ଦୀର୍ଘ ସମୟ, ମାନେ ଆମେ କହିପାରିବା ଦିନ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଛିଡା ହେଲା ପରେ ଯାଇ ଜଣା ପଡିଲା ଯେ ତା ଭିତରେ ଜଣେ ମୃତ୍ୟୁବରଣ କରିଛି ବୋଲି। ତ ଏତେ ସମୟ ଧରି ଛିଡା ହେବାରେ କାହିଁକି ଲୋକଙ୍କ ଆଖିରେ ପଡିଲାନି, କାହିଁକି ପୋଲିସ ଆଖିରେ ପଡିଲା ନାହିଁ? ଯେହେତୁ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ସେଟା ମଧ୍ୟ ଆମେ କହିପାରିବା, କାହିଁକି ନା ଯେହେତୁ ସେଠି ଏକ ଟୋଲଗେଟ୍ ମଧ୍ୟ ରହିଛି, ପଦ୍ମନାଭପୁର ଟୋଲଗେଟ୍ ରହିଛି, ବୈଶିଙ୍ଗା ଥାନା ଅଧୀନରେ ସେ ଟୋଲଗେଟ୍ ମଧ୍ୟ ରହିଛି, ତ ସେଠି ପୋଲିସର ନଜର କାହିଁକି ପଡିଲା ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଯାହା ବି ହଉ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ତାଙ୍କ ପରିବାର ପକ୍ଷରୁ ମଧ୍ୟ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରାଯାଇଛି। ତେବେ କେଉଁ କାରଣରୁ ମୃତ୍ୟୁ ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କୁ ଅପେକ୍ଷା କରିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ। ମଧୁସ୍ମିତା।
ଓକେ, ବିଲକୁଲ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଗୋଟେ ପୋଲିସ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରେ ବା କିଛିଟା ସ୍ପଷ୍ଟତା ଆସିପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।